ଶିମିଳିପାଳରେ ଅଛନ୍ତି ପାଖାପାଖି 35 ମହାବଳ ବାଘ, ସୂଚନା ଦେଲେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ନିର୍ଦ୍ଦେଶକ। ଶିମିଳିପାଳରେ ଆଧିପତ୍ୟ ପାଇଁ ଦୁଇ ମହାବଳ ମଧ୍ୟରେ ବିଗ୍ ଫାଇଟ୍। ଆଜିଠୁ କଂଗ୍ରେସ ଆରମ୍ଭ କରିଛି କ୍ରାଉଡ ଫଣ୍ଡିଂ କ୍ୟାମ୍ପେନ୍। ଦଳୀୟ ପାଣ୍ଠି ପାଇଁ ଦିଲ୍ଲୀରେ ଅଭିଯାନ ଆରମ୍ଭ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାରେ ମଧ୍ୟ ଅଭିଯାନ ଆରମ୍ଭ କରି ଚାନ୍ଦା ଦେବାକୁ ଅପିଲ କଲେ ଶରତ ପଟ୍ଟନାୟକ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ସମ୍ପର୍କିତ ମାମଲା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ବୈଠକରେ ବିମ୍ ଡିଜାଇନ୍ ଏବଂ ମରାମତି ପ୍ରଣାଳୀ ହେବ ଆଲୋଚନା। ଆସନ୍ତା 19ରୁ 21 ମଧ୍ୟରେ ବୈଠକ ଡକାଯାଇଥିବା ସୂଚନା। ସ୍ମାର୍ଟ ସିଟି ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। 6 ଜଣଙ୍କର ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ଆକ୍ରାନ୍ତ ହୋଇଛନ୍ତି ପ୍ରାୟ 620 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦରକାର ପଡ଼ିଲେ ତଦନ୍ତ ଲାଗି ଆସିପାରେ ଏନ୍ଆଇଏ। ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ସହ ବୁଖାରୀ ଚାଟିଂ କରୁଥିବାର ମିଳିଛି ପ୍ରମାଣ। ଢେଙ୍କାନାଳ ମଦ ଫ୍ୟାକ୍ଟ୍ରିରେ 3 ଦିନର ମାରାଥନ ରେଡ୍ ପରେ ବାହାରିଲା ଆୟକର ଟିମ୍। ମଲ୍ଟିଆର ଆଣ୍ଡ ଲିମୋନେଡ୍ କମ୍ପାନୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଫ୍ୟାକ୍ଟ୍ରି ମାଲିକଙ୍କୁ ରେଡ୍ ବେଳେ ହୋଇଛି ବାରମ୍ବାର ଜେରା। ଦିଲ୍ଲୀରେ ଅଭାବନୀୟ ଘଟଣା। ଦୁର୍ଘଟଣା ଘଟାଇଥିବା ମିନି ବସ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଜଣଙ୍କୁ ଘୋଷାଡ଼ି ନେଲା ଗାଡ଼ି। ବନେଟ୍ରେ ଚଢ଼ିଥିବା ବେଳେ ଜାଣିଶୁଣି ଘୋଷାଡ଼ି ନେଇଗଲା ଡ୍ରାଇଭର।